ମୋ ନାଁ ଶାନ୍ତନୁ କୁମାର ମୁଦାଲି। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହାଇସ୍କୁଲର, ସେ ରାଉରକେଲାର ଥିଲି। ଏବଂ ମୁଁ ଆଜି ଜନାର୍ଦ୍ଦନ ବାବୁଙ୍କର ନେତୃତ୍ୱରେ ଆଉ ପ୍ରଫୁଲ୍ଲ ପରିଜା ଏସବୁ ତାଙ୍କ ଦଳରେ, ଏ ଯେଉଁ କଂଗ୍ରେସ ଦଳରେ ମୁଁ ଯୋଗ ଦେଲି। ରାହୁଲ ଗାନ୍ଧୀଙ୍କର ନୀତି ଆଦର୍ଶ ମୋତେ ବେଶ ଭଲ ଲାଗୁଛି। ଆଉ ଅମାୟିକ ଶରତ ବାବୁ ଏବଂ ଏସବୁ କଂଗ୍ରେସର ବିଜୟ ପଟ୍ଟନାୟକ ସାର୍, ତାଙ୍କୁ ଅନେକ ସମୟରେ ଆମର ଚାକିରି ସମୟରେ ମଧ୍ୟ ଆମେ ଭେଟିଛୁ, ତାଙ୍କଠାରୁ ସହାନୁଭୂତି ଆଉ ସହଯୋଗ ସୁଯୋଗ ସବୁ ପାଇଛୁ। ଏବଂ ତାକୁ ନେଇପାରି ମୁଁ ଭାବିଲି ଯେ କୌଣସି କାର୍ଯ୍ୟ, ସାମାଜିକ କାର୍ଯ୍ୟ କରିବାକୁ ଗଲେ ଗୋଟେ ଏଇ ଦଳରେ ରହିଲେ ମୁଁ କିଛି ମୋର କିଛି ଲୋକମାନଙ୍କ ପାଇଁ, ଆଉ ତ ଆଉ କିଛି ଚାକିରି ପରେ ଆଉ ତ କିଛି ଆବଶ୍ୟକ ନାହିଁ, ଖାଲି ସାମାଜିକ କାର୍ଯ୍ୟ କରିବା ପାଇଁ ଗୋଟେ ବଡ଼ ଜାତୀୟ ଦଳରେ ରହି କରିବା ପାଇଁ ଆଶା ପ୍ରକାଶ କରିଛି।
ଶିକ୍ଷକତାରେ ଆପଣ ଅନେକ ପିଲାଙ୍କୁ ମଣିଷ କରିଛନ୍ତି।
ଆଜ୍ଞା।
ସେଇଭଳିଆ ସ୍ୱାବଲମ୍ବୀ କାମ କଂଗ୍ରେସ ଦେଖିବ କି ଆପଣଙ୍କୁ? ଏଠି ପିଲାମାନଙ୍କୁ ମଣିଷ କରିବା ପାଇଁ ତ ନୁହେଁ, ଦଳୀୟ କର୍ମକର୍ତ୍ତାମାନଙ୍କୁ ମଣିଷ କରିବା ପାଇଁ। ଯେହେତୁ ସେଠି ଛାଟ ବାଜିଥିଲା, ଏଠି କ'ଣ ବାଜିବ ବୋଲି ଆପଣ?
ନାଇଁ, ମୁଁ ନିଶ୍ଚିତ ରୂପେ ମୋର ଯେଉଁ ପୂର୍ବର ଯେଉଁ ଅଭିଜ୍ଞତା ରହିଛି, ମୋର ଯେଉଁ ପିଲାମାନଙ୍କୁ, ୟଙ୍ଗଷ୍ଟରମାନଙ୍କୁ, ଯେଉଁମାନେ କି କଂଗ୍ରେସ ଦଳରେ ଅଛନ୍ତି, ସେମାନେ କିପରି ଶୃଙ୍ଖଳିତ ରହିବେ ଏବଂ ସେମାନେ କେମିତି ଜାତୀୟ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ଯେଉଁ ଛୋଟ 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 ପିଲାମାନେ ଯାହା ସବୁ ଅଛନ୍ତି ସେମାନଙ୍କୁ ସଜାଡ଼ିବା ପାଇଁ ମୋର ଶିକ୍ଷକତାର ଯେଉଁ ଗୁଣ, ଯେଉଁ ଅନୁଭୂତି ରହିଛି, ତା ଦେହରେ ମୁଁ ଚେଷ୍ଟା କରିବି।